ଏକାଧିକ ସଫଳ ଚଳଚ୍ଚିତ୍ରର ଅଭିନେତା, ନିର୍ମାତା, ରାଜ୍ୟସଭା ସାଂସଦ ଦିଲ୍ଲୀପ କୁମାର। ବଲିଉଡର ସେହେନ୍ସା ବିଗ୍ ବି ଅମିତାଭ ବଚ୍ଚନ ଥରେ କହିଥିଲେ, ଯଦି କେବେ ହିନ୍ଦୀ ସିନେମାର ଇତିହାସ ଲେଖାଯାଏ, ତେବେ ଏହା ଦୁଇଟି ଭାଗରେ ବିଭକ୍ତ ହେବ। ଦିଲ୍ଲୀପ କୁମାରଙ୍କ ପୂର୍ବର ଏବଂ ଦିଲ୍ଲୀପ କୁମାରଙ୍କ ପରବର୍ତ୍ତୀ ସମୟ ଉଭୟକୁ ନେଇ ଏହି ଇତିହାସ ରଚନା କରିବାକୁ ପଡ଼ିବ। ଫଳ ଦୋକାନରୁ ବମ୍ବେ ଟକିଜ୍ ଏବଂ ଭାରତୀୟ ସିନେମାର ବିଭିନ୍ନ ସୋପାନ ଯାଏ ଏକ ସୁଦୀର୍ଘ ଜୀବନଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦିଲ୍ଲୀପ କୁମାର କହିଥିବା କିଛି ଅବିସ୍ମରଣୀୟ ଉକ୍ତି ମଧ୍ୟରେ ସେ କହିଥିଲେ, କେବେ ଅଭିନୟ ଶିଖିନଥିଲେ ବି ଅଭିନୟରେ ବଲିଉଡର ବାଦଶାହ ହୋଇଗଲେ। ଦିଲ୍ଲୀପଙ୍କ କହିବା ଅନୁସାରେ ସେ କୁରାନ ପଢ଼ନ୍ତି ଏବଂ ଭଗବତ ଗୀତା ଓ ବେଦ ପାଠ ମଧ୍ୟ କରିଥାନ୍ତି। ତେବେ କୌଣସି ଧର୍ମରେ ଭେଦଭାବ ରଖିନାହାନ୍ତି। ରାଜ କପୁର, ଦେବାନନ୍ଦ ଏବଂ ଦିଲ୍ଲୀପ କୁମାର ଖୁବ୍ ଘନିଷ୍ଠ ବନ୍ଧୁ ଥିଲେ। ଦିଲ୍ଲୀପ ସେ ଦୁହିଁଙ୍କୁ ରାଜ ଏବଂ ଦେବ ବୋଲି ଡାକୁଥିବା ବେଳେ ସେମାନେ ତାଙ୍କୁ ସ୍ନେହରେ ଲାଲେ ବୋଲି ଡାକନ୍ତି। 1966 ମସିହା ଅକ୍ଟୋବର 11 ତାରିଖରେ ନିଜଠାରୁ 22 ବର୍ଷ ସାନ ସାୟରାଙ୍କୁ ବିବାହ କରିଥିଲେ ଦିଲ୍ଲୀପ କୁମାର। 8 ବର୍ଷ ବୟସରୁ ତାଙ୍କୁ ବିବାହ କରିବାର ସ୍ୱପ୍ନ ଦେଖି ଆସିଥିଲେ ସାୟରା। ସାୟରାଙ୍କୁ ପାଇଥିବାରୁ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ପରିହାସ ଛଳରେ କହୁଥିଲେ, ସାୟରା ଭାରତର ସବୁଠାରୁ ବଡ଼ ଏବଂ ଖ୍ୟାତନାମା ଶିଶୁଟିକୁ ସମ୍ଭାଳୁଛନ୍ତି। ଦୀର୍ଘଦିନ ପରଦାରୁ ଦୂରେଇ ରହିବା ସମ୍ପର୍କରେ ଦିଲ୍ଲୀପ କହୁଥିଲେ, ମୋତେ ଏଯାବତ୍ ଏପରି କିଛି ନୂଆ ବିଷୟ ଦେଖାଯାଇ ନାହିଁ ଯାହାର ଅଂଶବିଶେଷ ହୋଇପାରିବି। ନିଜର ବହୁତ ସ୍ୱପ୍ନ ଅଧା ରହିଯାଇଛି ବୋଲି ସେ ସବୁବେଳେ କହୁଥିଲେ। କିମ୍ବଦନ୍ତୀ ଅଭିନେତା 98 ବର୍ଷୀୟ ଦିଲ୍ଲୀପ କୁମାରଙ୍କର ବୁଧବାର ସକାଳ ପ୍ରାୟ 7:30 ବେଳେ ହିନ୍ଦୁଜା ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଥିବା କହିଛନ୍ତି ପତ୍ନୀ ସାଇରା ବାନୁ। ବାନ୍ଦ୍ରାସ୍ଥିତ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ପ୍ରିୟ ଦିଲ୍ଲୀପ ସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଅପରାହ୍ନରେ ସାନ୍ତାକ୍ରୁଜସ୍ଥିତ ଜୁହୁ କବରସ୍ଥାନରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ବିଶ୍ରାମ ଦିଆଯାଇଛି। 1994ରେ ଦାଦା ସାହେବ ଫାଲକେ ପୁରସ୍କାର ଓ 2015ରେ ପଦ୍ମବିଭୂଷଣ ସମ୍ମାନ ପାଇଥିବା ଦିଲ୍ଲୀପଙ୍କ ମୂଳ ନାମ ୟୁସୁଫ ଖାଁ ଥିଲା। ସେ ବର୍ତ୍ତମାନର ପାକିସ୍ତାନ ଅନ୍ତର୍ଗତ ପେଶୱାରରୁ 1935 ମସିହା ଭାରତକୁ ପରିବାର ସହ ଚାଲି ଆସିଥିଲେ। ପ୍ରଥମେ ପୁନେଠାରେ ପାଉଁରୁଟି ବିକ୍ରି କରୁଥିବା ୟୁସୁଫ ପରବର୍ତ୍ତୀ ସମୟରେ ଭାରତର ଅନ୍ୟତମ ଶ୍ରେଷ୍ଠ ଅଭିନେତାର ମାନ୍ୟତା ପାଇଥିଲେ। ନେହେରୁ ଅମଳର ନାୟକ ଦିଲ୍ଲୀପ ଭାରତୀୟ ସିନେମାର ଟ୍ରାଜେଡି କିଙ୍ଗ ଓ the first ଖାଁ ଭାବେ ପରିଚିତ ଥିଲେ। ଦୀର୍ଘ 5 ଦଶନ୍ଧି ଧରି ସେ ବଲିଉଡରେ ରାଜ କରିଥିଲେ। ମୁଗଲ ଇ ଆଜମ, ନୟା ଦୌର, ଦେବଦାସ, ରାମ ଔର ଶ୍ୟାମ, ସୌଦାଗର ଭଳି ଚଳଚ୍ଚିତ୍ର ତାଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇଥିଲା। 1998ରେ ତାଙ୍କ ଅଭିନୀତ ଶେଷ ଚଳଚ୍ଚିତ୍ର କିଳା ମୁକ୍ତିଲାଭ କରିଥିଲା। ଦିଲ୍ଲୀପଙ୍କୁ ପାକିସ୍ତାନ ଓ ଇସ୍ରାଏଲର ସରକାର ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ତାଙ୍କୁ ଜଣେ ମହାନ ଅଭିନେତା ଭାବେ ବର୍ଣ୍ଣନା କରିଛନ୍ତି। Bureau report, news Alfaz.